ଆସିଲା ବହୁତ ବଡ଼ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଓଲିଉଡ଼ ଅଭିନେତା ଅନୁପ ମହାନ୍ତି ଆଉ ଅଭିନେତ୍ରୀ ବର୍ଷାଙ୍କ ବିଷୟରେ ଏମିତି ଏକ ବଡ଼ ଖୁସି ଖବର ଶୁଣିବା ପରେ ଓଡ଼ିଶାର ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅନେକ ଦିନ ଧରି ଲାଗି ରହିଥିବା ବର୍ଷା ପ୍ରିୟ ଅଭିନେତା ଅନୁପ ମହାନ୍ତିଙ୍କ ମାମଲା ଏବେ କୁଆଡ଼େ ହୋଇଛି ଶୁଣାଣି। ହେଲେ ବର୍ତ୍ତମାନ ଏବେ ବି ଅଲଗା ହୋଇନାହାନ୍ତି ବର୍ଷା ଅନୁଭବ। ତେବେ ମାନ୍ୟବର କୋର୍ଟ ରାୟ ଅନୁସାରେ ପୁଣି ଥରେ ଆଉ ଥରେ ହେବ ନ୍ୟାୟ। ତେବେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ସୂଚନା ଆସୁଛି ବର୍ତ୍ତମାନ କି ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ବଦଳିଛି। ଆପଣ ଜାଣିଥିବେ, ପୂର୍ବ ଅଭିନେତ୍ରୀ ବର୍ଷାଙ୍କ ମନ ବଦଳି ସାରିଥିବା ବେଳେ ଏବେ ସୂଚନା ଆସୁଛି କି ଧୀରେ ଧୀରେ ଅଭିନେତ୍ରୀ ବର୍ଷାଙ୍କ ପରେ ଏବେ ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ବଦଳିଛି। ସେ ପୁଣି ନିଜ ଭୁଲକୁ ବୁଝିପାରିଥିବାର ସୂଚନା ଆସୁଛି। ଅଭିନେତା ଅନୁପ ମହାନ୍ତି ପତ୍ନୀ ଅଭିନେତ୍ରୀ ବର୍ଷାକୁ ଫେରି ନେବେ ତାଙ୍କ ଘରକୁ ନିଜ ହାତ ଧରି, ଆଉ ପୁଣି ଥରେ ଶାଶୁଘରକୁ ଫେରିବ ଅଭିନେତ୍ରୀ ବର୍ଷା ବିବର୍ଦ୍ଧିନୀ, ଯାହାକୁ ନେଇ ବର୍ତ୍ତମାନ ଏମିତି ଏକ ବଡ଼ ସମ୍ଭାବନା ଆସୁଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି କି ପୁଣି ଥରେ ଅଭିନେତ୍ରୀ ବର୍ଷା ଯିବ ଉପର କୋର୍ଟକୁ ଆଉ ପୁଣି ଥରେ ଲଢ଼ିବେ ମାମଲା, ଆଉ ପୁଣି ଥରେ ଅଭିନେତା ଅନୁପ ମହାନ୍ତି ଫେରି ନେବେ ନିଜ ପାଖକୁ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଆସିବ ଏକ ବଡ଼ ସମ୍ଭାବନା ଆଉ ପୁଣି ଥରେ ଏକାଠି ହେବେ ବର୍ଷା।